ରାଜଧାନୀରେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ଅଧଘଣ୍ଟାରୁ ଅଧିକ ସମୟ ଆତଙ୍କ ରଚିଛନ୍ତି, ବସ୍ତି ଅଞ୍ଚଳରେ ଆତଙ୍କ ରଚିଛନ୍ତି। ଆପଣ ଚିତ୍ର ଦେଖାଇବା ପାଇଁ ଚାହିଁବି, ଇଏ ସନ୍ଧ୍ୟା ସମୟର କଥା। ଆପଣ ଦେଖୁଥିବେ ଚିତ୍ର ଯେ 40ରୁ ଅଧିକ ଦୁର୍ବୃତ୍ତ ଆସିଥିଲେ ଏବଂ ହାତରେ ଖଣ୍ଡା, ଭୁଜାଲି ଏବଂ ମାରଣାସ୍ତ୍ର, ଅନେକ ମାରଣାସ୍ତ୍ର ଧରିକି ଆସିଥିଲେ ଏବଂ ପାଖାପାଖି 7 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଇଠି ହାଣି ଦେଇଛନ୍ତି। ଆପଣ ଦେଖୁଥିବେ ଇଏ ଚିତ୍ର। ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି ହେଇଛି ଏ ବସ୍ତି ଅଞ୍ଚଳରେ, ଯେହେତୁ ଆତଙ୍କ ଖେଳେଇଥିଲେ, ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଆତଙ୍କ ଖେଳେଇଥିଲେ। ଏଥିରୁ ଆପଣ ଅନୁମାନ କରୁଥିବେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ଗାଡ଼ି ଭାଙ୍ଗିଛନ୍ତି, ଘର ଭାଙ୍ଗିଛନ୍ତି, ଘରେ ପଶିକି ଆକ୍ରମଣ କରିଛନ୍ତି। ଏଥିରେ 7 ଜଣରୁ ଅଧିକ ଆକ୍ରମଣର ଶିକାର ହେଇଛନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖୁଥିବେ ରାଜଧାନୀ ଭୁବନେଶ୍ୱରରେ ଏଭଳି ଚିତ୍ର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ମାଷ୍ଟର କ୍ୟାଣ୍ଟିନ୍ କଥା ଅନୁମାନ କରୁଥିବେ ଏବଂ ଧୀରେ ଧୀରେ ଦେଖୁଥିବେ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ନୂଆ ଗାଡ଼ି ରହିଛି, ଗାଡ଼ି ଉପରେ ଆକ୍ରମଣ ହେଇଛି, ଘରର ଲୋକମାନଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି ଏବଂ ଏଠି ଦେଖନ୍ତୁ ସବୁ ଜିନିଷ ଛିନଛତ୍ର ହେଇଯାଇଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଥିରୁ ଅନୁମାନ କରୁଥିବେ ଯେ ଆକ୍ରମଣର ଭୟାବହତା କେତେ ଥିଲା ଏବଂ ଲୋକମାନେ ସେହି ସମୟରେ କେମିତି ରହୁଥିବେ, ଆପଣ ଚିନ୍ତା କରୁଥିବେ। ପ୍ରତିକ୍ରିୟା ନେବା, କ'ଣ କହିବେ ମା, କେତେବେଳେ ଆସିଥିଲେ, କେତେ ଜଣ ଆସିଥିଲେ, କ'ଣ କ'ଣ ହେଲା ଘଟଣା?
7ଟା ବେଳକୁ ଆସିଥିଲେ। 7ଟା ବେଳକୁ ଆସିକି ଆମେ ଏଇଠି ଜଷ୍ଟ ଏଇଠି ବାହାରେ ବସିଛୁ, ସେମାନେ ବୋତଲ ଆଗ ଫୋପାଡ଼ି, ବୋତଲ ଫୋପାଡ଼ିକି ବିୟର ବୋତଲ ଫୋପାଡ଼ି, ତାପରେ ତ ଖଣ୍ଡା ଫଣ୍ଡା ଦେଖେଇଲା ବେଳକୁ ଆମେ ତ ଡରିକି ଯିଏ ଯାହାର ଘରକୁ ପଶିଗଲୁ ସାର୍। ଯାହାକୁ ପାଇଲେ ତାକୁ ବାଡ଼େଇକି ଗଲେ, ଯାହାକୁ ପାଇଲେ ତାକୁ ହାଣିକି ଗଲେ। ଆମେ ତ ଘର ଭିତରେ ପଶିଥିଲୁ, ଦେଖିନୁ ଆଜ୍ଞା ସେତିକି ଲୋକ, କିନ୍ତୁ ଅଧା ଲୋକଙ୍କୁ ହଣା ହେଇଛି। ସେ କହୁଛନ୍ତି ଯେ ମେଡ଼ିକାଲ ଯାଇଛନ୍ତି ବୋଲିକି କହି କହିକି ସେତେବେଳେ ତଣ୍ଟି ବସିଗଲାଣି। ପୋଲିସ ବସ କହୁଛନ୍ତି ଯେ ଆମେ 50 ଜଣ ଖଣ୍ଡେ ତମ ବସ୍ତିରେ ରହିବୁ, ତାପରେ ଆମର ଇଏ ଘର ଭିତରେ ଯାଇକି ଶୋଇବୁ। ଏଇନା ପୋଲିସ ବସ ନ ଆଇଲେ ପୁଣି ଥାନାକୁ ଯିବୁ କହିଛି ସେତେବେଳୁ। ଥାନାକୁ ମୋ ଭାଇ ବିଷୟରେ ତାଙ୍କର କହିଲେ କି କମ୍ପ୍ରମାଇଜ କରିବା ବିଷୟରେ କହିଲେ ବୋଲିକି।
କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା?
ଛୁଆ ଛୁଆ ବିଷୟରେ ମାଡ଼ଗୋଳ ଲାଗିଥିଲେ।
କ'ଣ ହେଇଥିଲା କ'ଣ?
ଛୁଆ ଛୁଆ ଭିତରେ କ'ଣ କ୍ୟାରମ୍ ବୋର୍ଡ଼ ଖେଳୁଥିଲେ, ସିଏ କ'ଣ ଝଗଡ଼ା ଝାଣ୍ଟି ଟିକେ ହେଇଗଲା, ସିଏ ବାଡ଼ିଆ ପିଟା ହେଇଗଲେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା, ଘଟଣା ପ୍ରକୃତରେ କ'ଣ ହେଇଥିଲା ଏବଂ ଏଇ ଯୋଉ
ଶୁଣନ୍ତୁ ସାର୍, କାଲି ଆସିଲେ, ପଚାରିଲେ ଚାନ୍ଦିନୀ କୋଉଠି ଅଛି? ଆମେ ଦେଖେଇଲୁ, ଆମେ ତ ଏଇଠି ବସିଥିଲୁ, ଚାନ୍ଦିନୀ ଆମେ ଦେଖେଇଲୁ ସେଇଠି। ହଠାତ୍ ଯାଇକି ଆମ ଛୁଆମାନେ କାରାମ ଖେଳୁଥିଲେ, ସେଇଠି ବାଡ଼େଇଲେ। ବାଡ଼େଇଲେ ଯେ ଆମ ସାହି ପିଲା ପଳେଇଲେ, କାହିଁକି ହଠାତ୍ ବାଡ଼ଉଛି ବୋଲି ପଚାରିଲେ। 3 4 ଜଣ ଆସିକି, 6 ଜଣ ପିଲା ଆସିକି ଜଣକୁ ବାଡ଼େଇଥିଲେ। ଜଣକୁ ବାଡ଼େଇଲା, ସାହି ପିଲାମାନେ ଯାଇକି ସେମାନଙ୍କୁ ବାଡ଼େଇଛନ୍ତି। ସେତିକିରୁ ଗଣ୍ଡଗୋଳ କଲେ। କାଲିକି ଆଜି କମ୍ପ୍ରମାଇଜ ହେବ କଥା କହିଥିଲେ, କରିଲେନି। ଆସିକି କଣ୍ଡା ତରଲ ଧରିକି ଆସିଲେ। ସେଇଥିରେ ମାଡ଼ଗୋଳ ହେଇଛି।
ଯୋଉମାନେ ଆସିଥିଲେ ଆପଣ ତାଙ୍କୁ ଚିହ୍ନିଛନ୍ତି ନା?
ହଁ, ଚିହ୍ନିଛୁ।
ସେ କିଏ ସେ?
ଏଇ କାବୁଲା ପୁଅ, ବାବୁଲା ପୁଅ ଆଉ ଚାଲୁ ଚାଲୁ ତା ନା ଆଉ ଗୋଟେ କାଳୁ ଗୋଟେ।
ଏଇ ବସ୍ତିର?
ବସ୍ତିର 2 3 4ଟା ପିଲା ମିଶିଛନ୍ତି।
ଆଚ୍ଛା, ସେମାନେ ସବୁ କ'ଣ କରନ୍ତି କ'ଣ?
ଏଇ କ'ଣ କରନ୍ତି, ଜଳଖିଆ ପଳଖିଆ ଦୋକାନରେ ଅଛନ୍ତି, ଏଇଠି ଛକ ପାଖରେ ଅଛନ୍ତି ବୋଲି ତାଙ୍କର ଦାଦାଗିରି। ଆଉ
ମାନେ କ'ଣ ପୂର୍ବରୁ ସେମାନେ କ'ଣ ଏମିତି ଆସିକି ମାରାମାରି କରନ୍ତି?
ପୂର୍ବରୁ ନାହିଁ।
କ'ଣ ହେଇଥିଲା?
ମାନେ ସେମାନେ ବାଡ଼ିଆ ବାଡ଼ି ଏମିତି ମାନେ କେବେ କରନ୍ତିନି। ହଠାତ୍ କାଲି ଆସିକିରି କ'ଣ ହେଇଛି ଆମେ ବି ହଠାତ୍ ଜାଣିପାରିଲୁନୁ। ଏଠି ଲୋକ ଠିଆ ହେଇଥିଲେ, ହଠାତ୍ ଆସି ଜଣକୁ ଚାର୍ଜ କରିଦେଲେ। ଯଦି ଜଣକୁ ଚାର୍ଜ କଲେ, ସିଏ ଜଣେ ପଚାରିଲା, କହିଲେ ଆକ୍ଚୁଆଲି କ'ଣ ହେଇଛି ଘଟଣା, ତମେ ହଠାତ୍ କିନ୍ତୁ ଗୋଟେ ପିଲାବେଳୁ ବାଡ଼େଇ ଦେଲ ନା ଆଉ ତୁ କ'ଣ କହୁଛୁ ବୋଲି ତାକୁ ବି ଦୁଇ ଚାପୁଡ଼ା। ତାର ଯେଉଁ ଭାଇ ଥିଲା, ଯେକୌଣସି ସମ୍ପର୍କୀୟ ହଉ, ଗୋଟେ ଭାଇକି ବାଡ଼େଇଲା ନା ଗୋଟେ ଭାଇର ରାଗ ନିଶ୍ଚିନ୍ତ ଆସିବ। ସିଏ ବି ପକେଇଲା ତାକୁ ଚାପୁଡ଼ା, ତାକୁ ଚାପୁଡ଼ା ପକେଇଲେ। ତାଙ୍କର ଯେଉଁ 2 4ଟା ଛୁଆ ଥିଲେ ସେ ମିଶିକି ତାକୁ ବାଡ଼େଇଲେ, ଆମ ସାହି ଛୁଆ ତାକୁ ବାଡ଼େଇଲେ।
ତ କ'ଣ ଯେତେବେଳେ ସେମାନେ ଆସିଥିଲେ, କେତେ ଜଣ ଆସିଥିଲେ, କ'ଣ କ'ଣ ହାତରେ ଥିଲା ସେମାନଙ୍କର?
ଆଜି ତ ମାନେ 100 ଲୋକ ଭଳିଆ ଆସିଥିଲେ। ତାପରେ କ'ଣ ସବୁ ରଡ଼ ଧରିକି ଆସିଥିଲେ, ବଡ଼ ଖଣ୍ଡା ଧରିକି ଆସିଥିଲେ। ଏମିତି ସମସ୍ତଙ୍କୁ ଯାହାକୁ ମାନେ ରାସ୍ତାରେ ଯିଏ ଯାଉଥିଲେ ବି ସମସ୍ତଙ୍କୁ ମାନେ ମାରିଛନ୍ତି।
ତ ଏବେ ଆପଣ ଏଠି ଭୟଭୀତ ଅଛନ୍ତି?
ହଁ, ଭୟରେ ଅଛୁ।
ନିଶ୍ଚିନ୍ତ ସାର୍ ଭୟଭୀତ ହେବୁ, କାହିଁକିନା ଆମେ ପିଲା ଛୁଆ ଧରିକି ଲୋକ ବି ଯେଉଁମାନେ କର୍ମଚାରୀ ବି କାମ କରି ତାଙ୍କୁ ବି ହାଣିଛନ୍ତି ସାର୍।
ଯାହାକୁ ପାରିଲେ ତାକୁ ମାରିଲେ।
ସେ ତ ସାର୍ ଆଉ କ'ଣ, ଆମ ସାହିରେ ଜଣେ ସାର୍ ତାର ଜଙ୍ଗକୁ ହାଣି ଦେଇଛନ୍ତି ସାର୍। ସିଏ ଭଡ଼ା ରହୁଛି ଆଜ୍ଞା, ସେ କାମ କରିକି ହାଣିଛନ୍ତି। ତାପରେ ଏ ଲୋକର ସାର୍ ଅଟୋ ଭାଙ୍ଗି ଦେଇଛନ୍ତି।
ମାନେ କ'ଣ ପୋଲିସକୁ ଡର ନାହିଁ ଏମାନଙ୍କର?
ଡର ଥିଲେ ସାର୍ କାହିଁ ଏମିତି କରିଥାନ୍ତେ? ପୋଲିସ ହେଲା 3 ଘଣ୍ଟା ପରେ ଆସିବ।
ନିଶ୍ଚିତ ଭାବରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଆପଣ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଏ ଚିତ୍ର ଦେଖନ୍ତୁ, ଘର ଭାଙ୍ଗି ଯାଇଛି ଏବଂ ଲୋକଙ୍କ ଭିତରେ ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହେଉଛି ଯେ କ'ଣ କ'ଣ ହେଇଥିବ ଘଟଣା। ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର, ଘର ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି କହିଲେ ଅତୃପ୍ତି ହେବ ନାହିଁ। ଆପଣ ଦେଖନ୍ତୁ, ହଣ୍ଡାର ଆପଣ ଚିତ୍ର ଦେଖୁଥିବେ, ଏଥିରୁ ଅନୁମାନ କରୁଥିବେ ଯେ ଆକ୍ରମଣଟା କିଭଳି ଭାବରେ ହେଇଥିବ। ଏବଂ ଆଜବେଷ୍ଟ ଘର ଭାଙ୍ଗି ଯାଇଛି ଏବଂ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ମଧ୍ୟ ହାଣିଛନ୍ତି ଏବଂ ଯିଏ ଯେତେବେଳେ ହାବୁଡ଼ରେ ପଡ଼ିଲା ସେ ସମସ୍ତଙ୍କୁ ଆକ୍ରମଣ ହେଇଛି। ଆପଣ ଏବେ କ'ଣ ହେଇଛି? ଆପଣ ସେତେବେଳେ ଥିଲେ?
ଆଜ୍ଞା, ସେତେବେଳେ ଥିଲୁ।
କ'ଣ କୋଉଠି ଥିଲେ ସେତେବେଳେ?
ଆପଣ ଏଇଠି ଘର ଭିତରେ ଯାଇ ଯାହାର ଡୋରଟା ମାର ପଡ଼ିଲେ ଘର ଭିତରେ ପଶିଲୁ। ଆଉ ଆମେ କ'ଣ କରିବୁ? 10 100 ଜଣଙ୍କୁ କ'ଣ କରିପାରିବୁ?
ଟେକା ପଥର ମାରି ମାରିକି ସମସ୍ତଙ୍କୁ ଅତ୍ୟାଚାର
ସେଥିପାଇଁ ଆମେ ଭୟ ଭିତରେ ସମସ୍ତେ ଘର ଭିତରେ ଇଏ କଲେ।
ସବୁ କୋଉଥିରେ ଆସିଥିଲେ? କୋଉଥିରେ?
ଚାଲିକି ଆସିଥିଲେ। ବାଇକ୍ ଫାଇକ୍ କୋଉଠି ରଖୁଥିଲେ ବୋଧେ, ଆମେ ଏତେ ଜାଣିନୁ, କିନ୍ତୁ ସେ ଚାଲିକି ଆସିଥିଲେ।
ଆଉ ଗୋଟେ କଥା ସାର୍, ସାର୍ ମୋ କଥା ଶୁଣନ୍ତୁ
ଆଉ ହଁ, ଖଣ୍ଡା ବନ୍ଧୁକ ଫନ୍ଧୁକ ସବୁ ଧରିକି ଆସିଥିଲେ।
ସେମାନେ କାହାକୁ ଶୋଧୁଥିଲେ?
ସେମିତି ମା ସେମିତି ତ ଡାଇରେକ୍ଟ କହିଲେ, କେଉଁ ମା ଆଜ୍ଞା ମୁଡ଼ା ସହିତ ଆମକୁ କ'ଣ କରିବ, କ'ଣ ଇଏ ଦେଖିବ। ଆଉ
ସାର୍, ଆଉ ଗୋଟେ କଥା କହିବି ସାର୍,
ଏବେ କ'ଣ କାହିଁକି ବାହାରୁନ, କ'ଣ ପାଇଁ ବାହାରୁନ, ଏମିତି ଦୁନିଆ ସୁଧାସୁଧି କଲେ। ତ ରୋଡ଼ ଆଗେ ମାରପିଟ ଚାଲିଲା।
ଇଏ ଯୋଜନା ଯେତେବେଳେ ସାର୍,
ଆଉ
ଆଚ୍ଛା, କେତେ ଆକ୍ରମଣାତ୍ମକ ଥିଲେ? କେତେ ଜଣଙ୍କୁ ମାରିଛନ୍ତି?
10-15 ଜଣ ଖଣ୍ଡେ ମାରିଛନ୍ତି।
ଆଚ୍ଛା,
10-15 ମାରିକି ସେ ସବୁ ଆଘାତ ହେଇଛନ୍ତି। କିଏ ମରିବାର ଉପରେ ଅଛି, କିଏ ବଞ୍ଚିବେ ତାଙ୍କ ଠିକ୍ ନାହିଁ। ତା କ'ଣ କଲେ, ଆସିକି ଟେକା ପଥର ଫୋପାଡ଼ିକି ହାଣ୍ଡି କୁଣ୍ଡି ସବୁ ଭାଙ୍ଗିକି ଘର ଦ୍ୱାର ବି ଭାଙ୍ଗି ଦେଇଛନ୍ତି। ଲାଷ୍ଟକୁ ଅତ୍ୟାଚାର ଅନ୍ୟାୟ ବି କରିଦେଇଛନ୍ତି ଲାଷ୍ଟକୁ।
ନିଶ୍ଚିତ ଭାବରେ ଯିଏ ହାବୁଡ଼ରେ ପଡ଼ିଲା ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ। କୁହନ୍ତୁ।
ଏ ଲାଇଟ୍ ଯେଉଁ ଲିଭିଛି, ଏ ଲାଇଟ୍ କାଲି ବି ଜଳୁଥିଲା, ଲିଭା ହେଇଛି ଏ ଲାଇଟ୍।
ଲାଇଟ୍ ଲିଭେଇ ଦେଇଥିଲେ, ସବୁ ଲାଇଟ୍ ଲିଭା ହେଇଥିଲା।
ସେମାନେ ଲାଇଟ୍ ଲିଭେଇକି ଆସିଛନ୍ତି।
ହଁ ସାର୍, ଦେଖନ୍ତୁ ସେପଟ ଲାଇଟ୍ ଜଳୁଛି, ସେ କନେକ୍ସନ୍ ସେଇଠି ଅଛି, ଲିଭା ହେଇଛି ସାର୍।
ନାଇଁ, ଟୋଟାଲ ଲିଭା ହେଇଥିଲା, ଟୋଟାଲ ଲିଭା ହେଇଛି,
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେଇ କାହାଣୀ, ଯେତେବେଳେ ଘଣ୍ଟା ସମୟ ପର୍ଯ୍ୟନ୍ତ ସେମାନେ ଆତଙ୍କ ମଚାଉଛନ୍ତି ଏବଂ ପୋଲିସର ଦେଖା ରହୁନି, ତା ଏଥିରୁ ଅନୁମାନ କରୁଥିବେ ଯେ ଅପରାଧୀମାନେ କିଭଳି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି।
ଏବେ ଦିଆ ହେଇଛି।
ନିଶ୍ଚିତ ଭାବରେ ଇଏ ଘଟଣା ଧୀରେ ଧୀରେ ରାଜଧାନୀରେ ବୃଦ୍ଧି ପାଇବାରେ ଲାଗିଛି। ଯଦି ଏଥିରେ ରୋକ ନ ଲାଗେ ହୁଏତ ଆହୁରି ଧନ ଜୀବନ ନଷ୍ଟ ହୋଇପାରେ। କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।